ମୁସଲିମ ମହିଳାଙ୍କ ଭରଣ ପୋଷଣ ବାବଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧ ଆଚରଣ ସଂହିତା ଏବଂ ବା ସିଆରପିସିର ଧାରା 125 ଅନୁସାରେ ଜଣେ ମୁସଲିମ ମହିଳା ତାଙ୍କ ପୂର୍ବତନ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବାକୁ ହକଦାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଅଗଷ୍ଟାଇନ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଏହି ଧାରା ଅନୁସାରେ ଛାଡ଼ପତ୍ର ପାଇଥିବା ପତ୍ନୀଙ୍କୁ ଅନ୍ତରୀଣ କ୍ଷତିପୂରଣ ପ୍ରଦାନ ଲାଗି ହୋଇଥିବା ଆବେଦନକୁ ବିରୋଧ କରି ସ୍ୱାମୀଙ୍କ ପକ୍ଷରୁ ଆଗତ ଏକ ମାମଲାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି, ଧର୍ମ ନିରପେକ୍ଷ ଆଇନ ଅନୁସାରେ ମୁସଲିମ ମହିଳା ଛାଡ଼ପତ୍ର ଅଧିକାରର ସୁରକ୍ଷା ଆଇନ 1986 ବୈଧ ନୁହେଁ। ଖଣ୍ଡପୀଠ କହିଛନ୍ତି, ଧର୍ମ ନିର୍ବିଶେଷରେ ରକ୍ଷଣାବେକ୍ଷଣ ଲାଗି ଉଦ୍ଦିଷ୍ଟ ଆଇନ ସମସ୍ତ ବିବାହିତା ନାରୀଙ୍କ ଲାଗି ପ୍ରଯୁଜ୍ୟ ହେବ। ରକ୍ଷଣାବେକ୍ଷଣ ଅର୍ଥ ଦାତବ୍ୟ ନୁହେଁ, ତେବେ ଏହା ହେଉଛି ବିବାହିତ ମହିଳାଙ୍କର ଅଧିକାର। ସ୍ତ୍ରୀମାନେ ପରିବାର ଲାଗି ତ୍ୟାଗ ସ୍ୱୀକାର କରୁଥିଲେ।